ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ସ୍ନିଗ୍ଧା। ଆସନ୍ତାକାଲି ଓଡ଼ିଶାରେ ଶେଷ ପର୍ଯ୍ୟାୟ ଭୋଟ ଗ୍ରହଣ ହେବ। ବହୁ ହେଭିୱେଟ୍ଙ୍କ ସହ 388 ଜଣ ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ବୁଲେଟିନ୍ ଆରମ୍ଭ କରିବା ନିର୍ବାଚନ ସମ୍ପର୍କିତ ଖବର। ସୋମବାର ରାଜ୍ୟର ଚତୁର୍ଥ ତଥା ଅନ୍ତିମ ପର୍ଯ୍ୟାୟ ମତଦାନ। 8 ଜିଲ୍ଲାର 6 ଲୋକସଭା ଏବଂ 41 ବିଧାନସଭା ଆସନରେ ହେବ ଭୋଟ। 388 ପ୍ରାର୍ଥୀଙ୍କର ଭାଗ୍ୟ ନିର୍ଦ୍ଧାରଣ କରିବେ ପ୍ରାୟ 55 ଲକ୍ଷ ମତଦାତା। ଭୋଟ ପାଇଁ 9070ଟି ସ୍ଥାନରେ ହୋଇଛି 10,792 ମତଦାନ କେନ୍ଦ୍ର। ଆଉ ଏଥିମଧ୍ୟରୁ 3092ଟି ମତଦାନ କେନ୍ଦ୍ର ସମ୍ବେଦନଶୀଳ ଭାବରେ ଚିହ୍ନଟ ହୋଇଛି। ସେହିପରି 1126ଟି ମତଦାନ କେନ୍ଦ୍ରରେ ୱେବକାଷ୍ଟିଂ ଏବଂ 554ଟି କେନ୍ଦ୍ରରେ ସିସିଟିଭି ବ୍ୟବସ୍ଥା ବି କରାଯାଇଛି। ସକାଳ 7ଟାରୁ ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ହେବ ମତଦାନ।
ଚତୁର୍ଥ ପର୍ଯ୍ୟାୟରେ ଇଭିଏମ୍ରେ ସିଲ୍ ହେବ 388 ପ୍ରାର୍ଥୀଙ୍କ ଭାଗ୍ୟ। 6ଟି ଲୋକସଭା ଆସନ ପାଇଁ 52 ଓ ପାଟକୁରାକୁ ବାଦ ଦେଇ 41 ବିଧାନସଭା ଆସନରେ 336 ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ପ୍ରାୟ 95,14,883 ଭୋଟର। ଏଥିମଧ୍ୟରେ 49,08,575 ପୁରୁଷ ଏବଂ 46,05,694 ମହିଳା ଭୋଟର ଅଛନ୍ତି। ମୋଟ 10,792 ବୁଥରେ ମତାଧିକାର ସାବ୍ୟସ୍ତ କରିବେ voter.
Polling station is 10792, 10,792. Lok Sabha ନିର୍ବାଚନ ପାଇଁ 52 ପ୍ରାର୍ଥୀଙ୍କର ପାଇଁ ଭୋଟ ଗ୍ରହଣ କରାଯିବ। 41ଟି ଯୋଉ ବିଧାନସଭା ନିର୍ବାଚନ ମଣ୍ଡଳୀରେ ମୋଟ 336 ଜଣ ଉମ୍ମିଦୱାର ପ୍ରାର୍ଥୀ ମଇଦାନରେ ଅଛନ୍ତି। 95,00,653 ଜଣ ମତଦାତା ତାଙ୍କର ମତାଧିକାରର ପ୍ରୟୋଗ କରିବେ।
ଭୋଟ ପାଇଁ ମତଦାନ କେନ୍ଦ୍ରରେ ପ୍ରସ୍ତୁତ ପୋଲିଂ ପାର୍ଟି। ଜଗତସିଂହପୁର ଜିଲ୍ଲାର 4ଟି ବିଧାନସଭା ନିର୍ବାଚନ ମଣ୍ଡଳୀରେ ମୋଟ 1047ଟି ବୁଥ୍ କରାଯାଇଛି। ଏଥିମଧ୍ୟରୁ ସମ୍ବେଦନଶୀଳ 281 ବୁଥ୍ ଉପରେ ରହିଛି ପୋଲିସର ନଜର। ଶାନ୍ତିପୂର୍ଣ୍ଣ ମତଦାନ ପାଇଁ 7329 ପୋଲିଂ କର୍ମଚାରୀଙ୍କୁ ନିୟୋଜିତ କରାଯାଇଛି। ସମସ୍ତ କାଗଜପତ୍ର ଇଭିଏମ୍ ଯାଞ୍ଚ ସରିଛି। ଜିଲ୍ଲାରେ ପ୍ରଥମ ଥର ପାଇଁ ମହିଳାଙ୍କୁ ନେଇ 4ଟି ବୁଥ୍ କରାଯାଇଥିବା ବେଳେ ଭିନ୍ନକ୍ଷମକୁ ନେଇ ମଧ୍ୟ 2ଟି ବୁଥ୍ କରାଯାଇଛି। ସେହିପରି କେନ୍ଦ୍ରାପଡ଼ା ଜିଲ୍ଲାରେ ମଧ୍ୟ ପ୍ରଶାସନ ପକ୍ଷରୁ 35ଟି ଆଦର୍ଶ ବୁଥ୍ ସହ 1438ଟି ମତଦାନ କେନ୍ଦ୍ର କରାଯାଇଛି। ଖରା ତାତିକୁ ନଜରରେ ରଖି ଭୋଟରଙ୍କ ପାଇଁ ପିଇବା ପାଣି ବ୍ୟବସ୍ଥା କରାଯାଇଥିବା ଜିଲ୍ଲାପାଳ କହିଛନ୍ତି।
ଆଣିଥିବା କାଗଜପତ୍ରକୁ ବସି ସଜାଡ଼ିଛୁ ଏବଂ ଫାଷ୍ଟ ପୋଲିଂ ଅଫିସରଙ୍କ ଦାୟିତ୍ୱ କ'ଣ, ସେ ତାଙ୍କର କାର୍ଯ୍ୟ କରୁଛନ୍ତି। Second polling, third polling, fourth polling ଏବଂ ଫିଫ୍ଥ ପୋଲିଂ ସମସ୍ତଙ୍କୁ ବସି ତାଙ୍କ ଦାୟିତ୍ୱ ସମ୍ପର୍କରେ ସଚେତନ କରାଯାଇଛି ଏବଂ ଆଣିଥିବା ସମସ୍ତ ଭୋଟର ଲିଷ୍ଟକୁ ତନ୍ନ ତନ୍ନ କରି ଯାଞ୍ଚ କରାଯାଉଛି ଏବଂ ସମସ୍ତ first packet, second packet, third packet, fourth packet କ'ଣ କ'ଣ ପଶିବ କାଗଜପତ୍ର ତାକୁ ମଧ୍ୟ ପ୍ରସ୍ତୁତ କରାଯାଉଛି।
ପ୍ରତ୍ୟେକ ବୁଥ୍ ଲେବୁଲ୍ ଆମେ ବିଏଲ୍ଓ ମାନଙ୍କୁ ଆପଏଣ୍ଟମେଣ୍ଟ କରିଛୁ। ଦିବ୍ୟାଙ୍ଗମାନେ ଯେଉଁମାନେ ରହିଛନ୍ତି, ଡିଜାବୁଲ୍ ପର୍ସନ୍ ମାନେ ରହିଛନ୍ତି, ପିଡବ୍ଲ୍ୟୁ ରହିଛନ୍ତି, ସେମାନଙ୍କ ପାଇଁ ଅନ୍ୟାନ୍ୟ ବ୍ୟବସ୍ଥା କରାଯାଇଛି ଏବଂ ଜିଲ୍ଲାର ପ୍ରଥମ ଥର ପାଇଁ 35 ଗୋଟି ମଡେଲ ବୁଥ୍ କରାଯାଇଛି ଏବଂ ବ୍ୟାପକ ପୋଲିସ ମୁତୟନ କରାଯାଇଛନ୍ତି ଏବଂ ଶାନ୍ତି ଶୃଙ୍ଖଳା ସହ କିଭଳି ଭାବରେ ନିର୍ବାଚନ ହେବ ସେଥିପାଇଁ ନିର୍ବାଚନ ବିଭାଗ ତରଫରୁ ସମସ୍ତ ପ୍ରକାର ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି।
ଭଦ୍ରକ ଜିଲ୍ଲାର 1292 ବୁଥରେ ମତଦାନ କରିବେ ପ୍ରାୟ 12 ଲକ୍ଷ ଭୋଟର। ଏଥିପାଇଁ ମୋଟ 9044 ପୋଲିଂ ଅଧିକାରୀ ନିୟୋଜିତ ଅଛନ୍ତି। ମତଦାନକୁ ଶାନ୍ତି ଶୃଙ୍ଖଳାର ସହ କରିବା ପାଇଁ ସୁରକ୍ଷା ଦୃଷ୍ଟିରୁ 5 କମ୍ପାନୀ ସିଆରପିଏଫ୍, 15 ପ୍ଲାଟୁନ୍ ଓଏସ୍ପି ସହ 2 ଅତିରିକ୍ତ ଏସ୍ପି ଓ 120 ଏସ୍ଆଇ ମୁତୟନ ଅଛନ୍ତି। ସେହିପରି ମୟୂରଭଞ୍ଜ ଜିଲ୍ଲାର 2123 ବୁଥରେ ମତଦାନ ପାଇଁ ନିୟୋଜିତ ହୋଇଛନ୍ତି 13,962 ପୋଲିଂ କର୍ମଚାରୀ। ଅପ୍ରୀତିକର ସ୍ଥିତି ଏଡ଼ାଇବାକୁ ଭୋଟ ପୂର୍ବରୁ ପୋଲିସ ପକ୍ଷରୁ ଫ୍ଲାଗ ମାର୍ଚ୍ଚ କରାଯାଇଛି। ସେହିପରି ସୁରୁଖୁରୁରେ ଭୋଟ ସାରିବାକୁ ଯାଜପୁର ଜିଲ୍ଲା ପ୍ରଶାସନ ମଧ୍ୟ ବ୍ୟାପକ ବନ୍ଦୋବସ୍ତ କରିଛି।
12 ଲକ୍ଷ ଭୋଟର ଯେଉଁ ଅଛନ୍ତି ସେମାନେ 1292 ଗୋଟି ମତଦାନ କେନ୍ଦ୍ରରେ ତାଙ୍କର ମତ ସାବ୍ୟସ୍ତ କରିବେ। ସେଥିପାଇଁକି ଗଲାକାଲି 1280 ଗୋଟି ପୋଲିଂ ପାର୍ଟି ଅଲରେଡ଼ି ଯାଇସାରିଛନ୍ତି। ସେମାନେ ତାଙ୍କର ଗନ୍ତବ୍ୟସ୍ଥଳରେ ପହଞ୍ଚି ସାରିଛନ୍ତି ଏବଂ ଆଜି ସେମାନଙ୍କୁ ମଧ୍ୟ ଆମ ତରଫରୁ ସେକ୍ଟର ଅଫିସରମାନେ ଯାଇକି ଭେଟୁଛନ୍ତି ଏବଂ ସିନିୟର ଅଫିସରମାନେ ମଧ୍ୟ ଯାଇ ଭେଟୁଛନ୍ତି।
ଚତୁର୍ଥ ପର୍ଯ୍ୟାୟ ମତଦାନ ପାଇଁ ଗ୍ରୀଷ୍ମ ପ୍ରବାହକୁ ନଜରରେ ରଖି ଜିଲ୍ଲା ପ୍ରଶାସନ ପକ୍ଷରୁ ଭୋଟରଙ୍କ ପାଇଁ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। Bureau report, news 18 Odia.
କେନ୍ଦ୍ରାପଡ଼ାରେ ହେଉଛି ହାଇ ଭୋଲ୍ଟେଜ୍ ଟକ୍କର। ସାଧାରଣ ଲୋକଙ୍କ ସହ ନିର୍ବାଚନ କମିଶନଙ୍କ ମଧ୍ୟ ଏହା ଉପରେ ବିଶେଷ ନଜର ରଖିଛନ୍ତି। ସବୁ ଜିଲ୍ଲାରେ କଡ଼ା ସୁରକ୍ଷା ବ୍ୟବସ୍ଥା ହୋଇଥିଲେ ମଧ୍ୟ କେନ୍ଦ୍ରାପଡ଼ାରେ ଅଧିକ ଫୋର୍ସ ମୁତୟନ ହୋଇଥିବା ମୁଖ୍ୟ ନିର୍ବାଚନ ଅଧିକାରୀ ସୁରେନ୍ଦ୍ର କୁମାର କହିଛନ୍ତି।
ଏହାସହ ପ୍ରଚାର ସରିବା ପରେ ଭୋଟରଙ୍କୁ ଛାଡ଼ି ଅନ୍ୟ ପ୍ରାର୍ଥୀ ନିର୍ବାଚନ ମଣ୍ଡଳୀର ଅଛନ୍ତି କି ସେ ନେଇ ମଧ୍ୟ ଚଢ଼ାଉ ଜାରି ରହିଛି। ଆଉ ଏହା କାଲି ସନ୍ଧ୍ୟା 6ଟା ଯାଏଁ ଚାଲିବ ବୋଲି ସିଓ କହିଛନ୍ତି।
କେନ୍ଦ୍ରାପଡ଼ାରେ ଆମେ ବିଶେଷ ଧ୍ୟାନ ରଖିଛୁ। ଅଧିକ ସଂଖ୍ୟାରେ ସେଠି ଫୋର୍ସ ମୁତୟନ କରାହେଇଛି। ଡିଟେଲ୍ସ ଅଫ୍ ଫୋର୍ସ କହିବାଟା ଉଚିତ ନାହିଁ, କିନ୍ତୁ ଯେଉଁ ପରିମାଣରେ ଫୋର୍ସ ଦେଉଛୁ ତାଠୁ ବହୁ ଅଧିକ ପରିମାଣରେ ଫୋର୍ସ ସେଠି ନିୟୋଜିତ କରାହେଇଛି। और ସେଠିକାର ଯେଉଁ ଗତିବିଧି ଅଛି ତା ଉପରେ ଆମର ନଜର ଅଛି। ଡିଜିପିଙ୍କ ସାଙ୍ଗରେ ଆମେ ଯୋଗାଯୋଗରେ ଅଛୁ। ଆଜି ଗଣମାଧ୍ୟମରେ ମଧ୍ୟ ପ୍ରଚାର ପ୍ରସାର ହେଉଥିଲା କି କାରଣ 48 ଆୱାର୍ସ ପୋଲ୍ ପିରିୟଡ଼ରେ, before the closure of poll, ଯେ ଭୋଟର ନାହାନ୍ତି ସେ କନଷ୍ଟିଟ୍ୟୁଏନ୍ସିରେ ରହିପାରିବେ ନାହିଁ। ଗତକାଲିଠୁ ଚଢ଼ାଉ ଜାରି ରହିଛି और ये ଚଢ଼ାଉ ଆଜି ରାତି ଯାଏ, କାଲି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ଚାଲୁ ରହିବ। ଯଦି ଯେକୌଣସି ଲୋକ, ବିଶେଷ କରି ଯେ କି ରାଜନୀତିକ ଲୋକ ଅଛନ୍ତି, ଯଦି ଗୋଟେ କନଷ୍ଟିଟ୍ୟୁଏନ୍ସିରେ, ସେ କେନ୍ଦ୍ରାପଡ଼ା ହଉ, ଜଗତସିଂହପୁର ହଉ, ସାଲେପୁର, ମାହାଙ୍ଗା, ଭଦ୍ରକ, ଭଣ୍ଡାରୀପୋଖରୀ, ବାଲେଶ୍ୱର, ଯେଉଁ ମୟୂରଭଞ୍ଜ, anywhere if they are found, strict action as per law will be taken.
ଆସନ୍ତାକାଲି ଶେଷ ପର୍ଯ୍ୟାୟ ଭୋଟ। ଏଥିରେ ଭାଗ୍ୟ ପରୀକ୍ଷା କରିବେ ବହୁ ହେଭିୱେଟ୍। ଇଭିଏମ୍ରେ ସିଲ୍ ହେବ ମନ୍ତ୍ରୀ, ପୂର୍ବତନ ମନ୍ତ୍ରୀ, ସାଂସଦ, ପୂର୍ବତନ ସାଂସଦ, ପିସିସି ସଭାପତିଙ୍କ ସହ ବିରୋଧୀ ଦଳର ଉପନେତା ଭଳି ପ୍ରତିଷ୍ଠିତ ବ୍ୟକ୍ତିଙ୍କର ଭାଗ୍ୟ। ଦୁଇ ଯୋଡ଼ା ବାପ ପୁଅ ଏବଂ ବାପ ଝିଅ ଦେବେ ନିର୍ବାଚନୀ ପରୀକ୍ଷା।
ରାଜ୍ୟସଭା ସାଂସଦ ପ୍ରତାପ ଦେବ ଆଳି ଆସନରୁ ଲଢୁଥିବା ବିଜେଡିର ଏ ହେଭିୱେଟ୍ଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। କଂଗ୍ରେସର ଦେବେନ୍ଦ୍ର ଶର୍ମାଙ୍କ ଆଡୁ ପ୍ରତାପଙ୍କୁ ମିଳିପାରେ କଡ଼ା ଟକ୍କର। ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ଏ ପର୍ଯ୍ୟାୟର ଚର୍ଚ୍ଚିତ ଆସନ କେନ୍ଦ୍ରାପଡ଼ା ସଂସଦୀୟ କ୍ଷେତ୍ରରୁ ବିଜେପି ଟିକେଟରେ ଲଢୁଥିବା ବୈଜୟନ୍ତଙ୍କ ଭାଗ୍ୟ କ'ଣ ହେବ ତାକୁ ନେଇ ସସ୍ପେନ୍ସ ଜାରି। ବୈଜୟନ୍ତଙ୍କ ବିରୋଧରେ ବିଜେଡିରୁ ପ୍ରାର୍ଥୀ ହୋଇଥିବା ଅଭିନେତା ଅନୁଭବଙ୍କୁ ନେଇ ରାଜନୀତି ମହଲରେ ଅଙ୍କକଷା ସରୁନି। ଏଥର ଭଣ୍ଡାରୀପୋଖରୀ ଆସନରୁ ପ୍ରାର୍ଥୀ ହୋଇଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଯେଉଁଠି ନିରଞ୍ଜନଙ୍କର ଟକ୍କର ହେବ ବିଜେଡିର ପ୍ରମୁଖ ନେତା ତଥା ମନ୍ତ୍ରୀ ପ୍ରଫୁଲ୍ଲ ସାମଲଙ୍କ ସହ। ଜନତା ଜନାର୍ଦ୍ଦନଙ୍କ ହାତରେ ଏ ଦୁଇ ନେତାଙ୍କ ଭାଗ୍ୟ। ଚତୁର୍ଥ ପର୍ଯ୍ୟାୟରେ ତିନି ଦଳର ବହୁ ଟାଣୁଆ ନେତାଙ୍କ ହେବ ଏସିଡ୍ ଟେଷ୍ଟ। କେନ୍ଦ୍ରାପଡ଼ା ବିଧାନସଭା କ୍ଷେତ୍ରରୁ ଅର୍ଥମନ୍ତ୍ରୀ ଶଶିଭୂଷଣ ବେହେରା, ବାଲେଶ୍ୱର ଲୋକସଭା ଆସନରୁ ସାଂସଦ ରବୀନ୍ଦ୍ର ଜେନା, ମାହାଙ୍ଗା ଆସନରୁ ମନ୍ତ୍ରୀ ପ୍ରତାପ ଜେନା, ଭୋଗରାଇରୁ ମନ୍ତ୍ରୀ ଅନନ୍ତ ଦାସଙ୍କୁ ନେଇ ବିଜେଡି କରୁଛି ବିଜୟ ଗଣିତର ହିସାବ ନିକାଶ। ବିଜେପିର ଅଗ୍ନିବର୍ଷୀ ନେତା ପ୍ରତାପ ଷଡ଼ଙ୍ଗୀଙ୍କ ଭାଗ୍ୟ ନିର୍ଦ୍ଧାରଣ କରିବେ ଭୋଟର। ବାଲେଶ୍ୱର ଲୋକସଭା କ୍ଷେତ୍ରରୁ ଲଢୁଥିବା ପ୍ରତାପଙ୍କ ପାଇଁ ନିର୍ବାଚନ ବୈତରଣୀ ପାର ହେବା ଭାରି ଚ୍ୟାଲେଞ୍ଜିଂ ବୋଲି ଚର୍ଚ୍ଚା ହେଉଛି। ବିଜେପିର ଅନ୍ୟତମ ପ୍ରମୁଖ ନେତା ମନମୋହନ ସାମଲ, ବିଜେଡିରୁ ବିଦା ହୋଇ ବିଜେପିରୁ ଲଢୁଥିବା ରଘୁନାଥ ମହାନ୍ତି ଓ ପୂର୍ବତନ ମନ୍ତ୍ରୀ ଦାମୋଦର ରାଉତ ଶେଷ ପର୍ଯ୍ୟାୟ ନିର୍ବାଚନରେ ଦେବେ ବଡ଼ ପରୀକ୍ଷା। ଜଗତସିଂହପୁର ବିଧାନସଭା ଆସନରୁ ବିରୋଧୀ ଦଳ ଉପନେତା ଚିରଞ୍ଜୀବ ବିଶ୍ୱାଳ, ପାରାଦୀପରୁ କଂଗ୍ରେସର ବାପି ସର୍ଖେଲ ଓ କେନ୍ଦ୍ରାପଡ଼ାରୁ ଗଣେଶ୍ୱର ବେହେରାଙ୍କ ଭାଗ୍ୟ ନିର୍ଦ୍ଧାରଣ ହେବ ଏ ପର୍ଯ୍ୟାୟରେ। ବିଜେଡି ନେତ୍ରୀ ରାଜଶ୍ରୀ ମଲ୍ଲିକ, ପ୍ରମିଳା ମଲ୍ଲିକ, ସରୋଜିନୀ ହେମ୍ବ୍ରମ ବି ଏଥର ରହିବେ ଫୋକସରେ। ଶେଷ ପର୍ଯ୍ୟାୟରେ ଆଉ ଏକ ଚର୍ଚ୍ଚିତ ଆସନ ମହାକାଳପଡ଼ାରୁ ପୂର୍ବତନ ମନ୍ତ୍ରୀ ଅତନୁ ସବ୍ୟସାଚୀ ନାୟକ କରୁଛନ୍ତି ଭାଗ୍ୟ ପରୀକ୍ଷା। ସେହିପରି ବଡ଼ଚଣାରୁ ଅମର ପ୍ରସାଦ ଶତପଥୀ, ଯାଜପୁରରୁ ପ୍ରଣବ ପ୍ରକାଶ ଦାସ, ବାଙ୍ଗିରିପୋଷିରୁ ସୁଦାମ ମାରାଣ୍ଡି ଏଥର ଦେବେ ପରୀକ୍ଷା। ଏ ପର୍ଯ୍ୟାୟରେ ଦୁଇ ଯୋଡ଼ା ବାପ ପୁଅ ନିରଞ୍ଜନ ନବଜ୍ୟୋତି, ଦାମ ସମ୍ବିତ ଏବଂ ବାପ ଝିଅ ଅନନ୍ତ ମଧୁମିତାଙ୍କ ଭିତରୁ କାହାକୁ ବାଛିବେ ଭୋଟର ତାକୁ ନେଇ ସସ୍ପେନ୍ସ ଜାରି। ଭୁବନେଶ୍ୱରରୁ ମାନସ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।
ଓଡ଼ିଶା ବିଧାନସଭା ନିର୍ବାଚନର ଅନ୍ତିମ ପର୍ଯ୍ୟାୟ ନିର୍ବାଚନ ପୂର୍ବରୁ ପ୍ରକାଶ ପାଇଛି ଏଡିଆର୍ ରିପୋର୍ଟ। 1121 ଜଣ ବିଧାୟକ ପ୍ରାର୍ଥୀଙ୍କର ସତ୍ୟପାଠକୁ ବିଶ୍ଳେଷଣ କରି ପ୍ରସ୍ତୁତ ହୋଇଥିବା ଏହି ରିପୋର୍ଟରେ କେଉଁ ଦଳରୁ କେତେ କୋଟିପତି ପ୍ରାର୍ଥୀ ଏବଂ କେଉଁ ଦଳରେ ସବୁଠୁ ଅଧିକ ଦାଗୀ ନେତା ରହିଛନ୍ତି ତାହାର ତାଲିକା ପ୍ରକାଶ କରାଯାଇଛି।
ଶାସକ ବିଜେଡିରେ ସର୍ବାଧିକ କୋଟିପତି ପ୍ରାର୍ଥୀ ରହିଥିବା ବେଳେ ବିଜେପିରେ ସବୁଠାରୁ ଅଧିକ ଦାଗୀ ନେତା ନିର୍ବାଚନ ଲଢୁଛନ୍ତି।
ଚଳିତ ନିର୍ବାଚନରେ ଶାସକ ବିଜେଡିରେ ସବୁଠୁ ଅଧିକ କୋଟିପତି ପ୍ରାର୍ଥୀ। ବିଜେଡିର 146 ଜଣ ବିଧାୟକ ପ୍ରାର୍ଥୀଙ୍କ ମଧ୍ୟରୁ 97 ଜଣ ହେଉଛନ୍ତି କୋଟିପତି। ବିଜେପିର 145 ଜଣଙ୍କ ମଧ୍ୟରୁ 75 ଜଣ କୋଟିପତି ହୋଇଥିବା ବେଳେ କଂଗ୍ରେସର 139 ଜଣଙ୍କ ମଧ୍ୟରୁ 73 ବିଧାୟକ ପ୍ରାର୍ଥୀ କୋଟିପତି ରହିଛନ୍ତି। ବଡ଼ମ୍ବାର କଂଗ୍ରେସ ପ୍ରାର୍ଥୀ ବବି ମହାନ୍ତି ହେଉଛନ୍ତି ସବୁଠାରୁ ଧନୀ। ବବିଙ୍କ ସମ୍ପତ୍ତି ମୂଲ୍ୟ 106 କୋଟି ହୋଇଥିବା ବେଳେ ତାଙ୍କ ତଳକୁ ଦ୍ୱିତୀୟରେ ରହିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ 63 କୋଟି ଟଙ୍କାର ମାଲିକ ହୋଇଥିବା ବେଳେ ତାଲିକାର ତୃତୀୟ ସ୍ଥାନରେ ଥିବା ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କ ସମ୍ପତ୍ତିର ମୂଲ୍ୟ ରହିଛି 60 କୋଟି ଟଙ୍କା। ଅନ୍ୟପଟେ 6 ଜଣ ପ୍ରାର୍ଥୀଙ୍କ ସମ୍ପତ୍ତି ଶୂନ୍ୟ ରହିଥିବା ଏଡିଆର୍ ରିପୋର୍ଟରେ ପ୍ରକାଶ ପାଇଛି।
2014ରେ ଯେଉଁଟା 17% ଥିଲା ଏବଂ 2009ରେ ଯେଉଁଟା 7% ଥିଲା, ସେମାନଙ୍କ ଭିତରେ ଆପଣ ଯଦି ଦେଖିବେ 5 କୋଟିରୁ ଅଧିକ ଯେଉଁ ପ୍ରାର୍ଥୀ ଯେଉଁ ଡିକ୍ଲେୟାର କରିଛନ୍ତି ସେମାନଙ୍କର ସଂଖ୍ୟା ହେଉଛି 69 ଜଣ।
ସେହିପରି ନିର୍ବାଚନ ଲଢୁଥିବା 1121 ବିଧାୟକ ପ୍ରାର୍ଥୀଙ୍କ ମଧ୍ୟରୁ 332 ଜଣ ହେଉଛନ୍ତି ଦାଗୀ, ଅର୍ଥାତ୍ 332 ଜଣଙ୍କ ନାଁରେ ରହିଛି ଫୌଜଦାରୀ ମାମଲା। ବିଜେପିର ସର୍ବାଧିକ 67 ଜଣଙ୍କ ବିରୋଧରେ ଗୁରୁତର ଅପରାଧିକ ମାମଲା ରହିଥିବା ବେଳେ ବିଜେଡିର 40 ଏବଂ କଂଗ୍ରେସର 11 ଜଣଙ୍କ ନାଁରେ ଗୁରୁତର ମାମଲା ରହିଛି। ସେମାନଙ୍କ ମଧ୍ୟରୁ 7 ଜଣ କୋର୍ଟରେ ଦୋଷୀ ସାବ୍ୟସ୍ତ ହୋଇଛନ୍ତି। 9 ଜଣଙ୍କ ବିରୋଧରେ ହତ୍ୟା ମାମଲା ରହିଥିବା ବେଳେ 63 ଜଣଙ୍କ ବିରୋଧରେ ହତ୍ୟା ଉଦ୍ୟମ ମାମଲା ରହିଛି। ସେହିପରି 17 ଜଣଙ୍କ ବିରୋଧରେ ଅପହରଣ ମାମଲା ରହିଛି। ଗତ ନିର୍ବାଚନ ତୁଳନାରେ ଏଥର ଅଧିକ ସଂଖ୍ୟକ ଦାଗୀ ନେତା ନିର୍ବାଚନ ଲଢୁଛନ୍ତି। 2014ରେ 23% ପ୍ରାର୍ଥୀଙ୍କ ନାଁରେ ଫୌଜଦାରୀ ମାମଲା ରହିଥିବା ବେଳେ 2019ରେ 30% ପ୍ରାର୍ଥୀଙ୍କ ବିରୋଧରେ ମାମଲା ରହିଛି।
ପ୍ରତ୍ୟେକ ଜିଲ୍ଲାରେ ରହିଛନ୍ତି କ୍ରିମିନାଲ୍ସ, ଆଉ ସେମାନେ ସବୁ ପାର୍ଟିରୁ ରହିଛନ୍ତି, ସବୁ ପାର୍ଟିର କ୍ରିମିନାଲ୍ସ ମାନେ ରହିଛନ୍ତି। BJD, BJP, Indian National Congress, CPIM, independence ସମସ୍ତେ ଆ ଭିତରେ ରହିଛନ୍ତି। ସେଥିପାଇଁ ଆମେ ଭାବିବାନି ଯେ କୌଣସି ପାର୍ଟି ଏକ୍ଜେମ୍ପଟେଡ୍ ଅଛନ୍ତି ବୋଲି।
ନିର୍ବାଚନରେ ଚଳିତ ଥର 112 ଜଣ ମହିଳା ବିଧାୟକ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସେଥିମଧ୍ୟରୁ ବିଜେଡିରେ ସର୍ବାଧିକ 19 ଜଣ ରହିଥିବା ବେଳେ କଂଗ୍ରେସରେ 13 ଏବଂ ବିଜେପିରେ 12 ଜଣ ହେଉଛନ୍ତି ମହିଳା ପ୍ରାର୍ଥୀ। ନିର୍ବାଚନରେ ସର୍ବମୋଟ 1137 ଜଣ ବିଧାୟକ ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରୁଛନ୍ତି। ସେଥିମଧ୍ୟରୁ 1121 ଜଣଙ୍କ ସତ୍ୟପାଠକୁ ବିଶ୍ଳେଷଣ କରି ଏଡିଆର୍ ପକ୍ଷରୁ ଏହି ରିପୋର୍ଟ ପ୍ରସ୍ତୁତ ହୋଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରଶ୍ମି ରଞ୍ଜନଙ୍କ ସହ ବିକାଶ ମହାନ୍ତି, ନ୍ୟୁଜ୍ 18 ଓଡ଼ିଆ।
ନକ୍ସଲ ଦମନର ନୂଆ ଚାଲ, ଚୂଳରୁ ନୁହେଁ ମୂଳରୁ ମାରିବାକୁ ଯୋଜନା। ଲାଲଗଡ଼କୁ ଭେଦିବାକୁ ସୁରକ୍ଷା ବଳ ତିଆରି କରିଛନ୍ତି ନୂଆ ରଣନୀତି। ଦୁର୍ଗମ ଅଞ୍ଚଳରେ ଯାତାୟାତର ମାଧ୍ୟମ ତିଆରି କରି ଆରମ୍ଭ କରିଛନ୍ତି ଜୋରଦାର କମ୍ବିଂ। ମାଲକାନଗିରି ଜିଲ୍ଲା ଛତିଶଗଡ଼ ସୀମାନ୍ତରେ ଏଭଳି ଆକ୍ସନ ପ୍ଲାନ୍ କରିଛି ସିଆରପିଏଫ୍। ଆସନ୍ତୁ ଦେଖିବା ଏହି ରିପୋର୍ଟ।
ଲାଲ ବାହିନୀକୁ ଚ୍ୟାଲେଞ୍ଜ, ନକ୍ସଲଙ୍କ ଦୁର୍ଗ ଭେଦିବାକୁ ଯବାନଙ୍କ ଆକ୍ସନ ପ୍ଲାନ୍। ପ୍ରଥମ ରଣନୀତି ସଫଳ। ଦେଖନ୍ତୁ ଏ ଝୁଲା କାଠ ପୋଲକୁ। ନିଜ ଉଦ୍ୟମରେ ଏ ଝୁଲା କାଠ ପୋଲକୁ ତିଆରି କରିଛନ୍ତି କେନ୍ଦ୍ରୀୟ ସୁରକ୍ଷା ବଳ ସିଆରପିଏଫ୍। ଏହାଦ୍ୱାରା ଲୋକଙ୍କ ଯାତାୟାତ ତ ସହଜ ହେଉଛି, ଆଉ କମ୍ବିଂ ପାଇଁ ଦୁର୍ଗମ ଅଞ୍ଚଳକୁ ଯାଇପାରୁଛନ୍ତି ଯବାନ।
सीआरपीएफ यहाँ आई है तो वो जहाँ से आए वहाँ से हम लोग को थोड़ी सुविधा हो रही है। पहले ऐसे नहीं था, बहुत नदी नाला था, इधर से उधर पार करना बड़ा मुश्किल था। पहले ऐसे ही डुबकी लगाकर इस पार से उस पार जाते थे। अभी पुलिया बन रहा है, बना हुआ रपटा बना है, वहाँ से आने जाने में सुविधा हुआ।
बीमार वगैरह रहते थे लोग, अस्पताल जाना बहुत मुश्किल होता था, उसके चक्कर में 2-3 लोग खत्म भी हो गए। पहले ऐसा सुविधा नहीं थी। अभी यहाँ रुकने की जरूरत नहीं पड़ेगी। पहले तो यहाँ पानी यानी नाला भर जाता था, 4-5 दिन वैसे रहते, इधर उधर के लोग नहीं जा पाते थे। अभी तो सुविधा हो जाएगी।
ଏହି ଝୁଲା କାଠପୋଲ ରହିଛି ଛତିଶଗଡ଼ କିସ୍ତାରାମ ବ୍ଲକର ଧର୍ମପେଣ୍ଟାରେ। କାଠପୋଲ ଦ୍ୱାରା ଧର୍ମପେଣ୍ଟାରୁ ସିନ୍ଦୁରଗଡ଼ ଗାଁକୁ ସହଜରେ ଯାଆସ କରିପାରୁଛନ୍ତି ଲୋକେ। ବର୍ଷା ଦିନେ ନାଳରେ ପାଣି ରହୁଥିବାରୁ କିସ୍ତାରାମ ଅଞ୍ଚଳରେ କମ୍ବିଂ ପାଇଁ ଯବାନମାନଙ୍କୁ ହେଲିକପ୍ଟର ଦରକାର ପଡ଼ୁଥିଲା। ସେଥିପାଇଁ ଏଠାରେ ଏକ ଝୁଲାପୋଲ କରିବାକୁ ଚିନ୍ତା କଲେ ଯବାନ। 217 CRPF battalion commandant Anand Jorei ଏବଂ 212 ସିଆର୍ପିଏଫ୍ ବାଟାଲିୟନର କମାଣ୍ଡାଣ୍ଟ ହରମିନ୍ଦର ସିଂଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଝୁଲାପୋଲ ତିଆରି ହେଲା। ଏବେ କିସ୍ତାରାମ ଜଙ୍ଗଲରେ ଚାଲିଛି ଯବାନଙ୍କ ଘନ ଘନ କମ୍ବିଂ, ଥରହର ଲାଲ ବାହିନୀ।
बारिश के टाइम में इतना ज़्यादा पानी आता है इस नाले में कि इसमें पेशेंट है या गांव के लोगों की और ज़रूरत की चीज़ें हैं, इनको आसानी से यहाँ से हम नहीं भेज सकते। इसमें जो भी थ्री व्हीलर है, बाइक है, ट्रैक्टर है, किसी भी तरह की गाड़ियाँ इस पानी में से पार होना इनके लिए बहुत मुश्किल है, ये पार नहीं हो सकते। इनको हमने इस पुल, इस बर्मा ब्रिज को हमने 6-7 दिन में जवानों की काफ़ी मेहनत के बाद बहुत मुश्किल से इसको तैयार किया है। अब इससे आसानी से हम ऑन फुट इसको पार कर सकते हैं।
ସବୁବେଳେ ଯୋଗାଯୋଗକୁ ବିଚ୍ଛିନ୍ନ କରି କାୟା ବିସ୍ତାର କରନ୍ତି ନକ୍ସଲ, କିନ୍ତୁ ଏଠି ଯବାନମାନେ ଯୋଗାଯୋଗର ମାଧ୍ୟମ ତିଆରି କରି ନକ୍ସଲପନ୍ଥୀକୁ ଦେଇଛନ୍ତି ମାତ୍। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।
2 ଦିନ ଯାଏ ତାତିରୁ ନାହିଁ ତ୍ରାହି। ପାଣିପାଗ ବିଭାଗ କହିଛି, ଆଭ୍ୟନ୍ତରୀଣ ଓଡ଼ିଶାରେ ଜାରି ରହିବ ଗ୍ରୀଷ୍ମ ପ୍ରବାହ। 8ଟି ଜିଲ୍ଲାରେ 25ଟି ବ୍ଲକରେ ତାପମାତ୍ରା 40 ଡିଗ୍ରୀ ଉପରେ ରହିବା ସହ ରେଡ୍ ଆଲର୍ଟ ଜାରି କରିଛନ୍ତି ଏସ୍ଆର୍ସି। ସେପଟେ ବାତ୍ୟା ଫନି ପ୍ରଭାବରେ 2 ତାରିଖରୁ ରାଜ୍ୟରେ ବର୍ଷା ଆରମ୍ଭ ହେବ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି।
ପ୍ରବଳ ଗ୍ରୀଷ୍ମ ପ୍ରବାହ, ଜଳୁଛି ସମଗ୍ର ଓଡ଼ିଶା। ପଶ୍ଚିମ, ଦକ୍ଷିଣ, ଉତ୍ତର ଓ ଉପକୂଳ ସବୁଠି ଡହଡହ ଖରା। ସକାଳ 10ଟା ପରେ ବାହାରକୁ ଯିବା ମୁସ୍କିଲ। ପାଣିପାଗ ବିଭାଗ କହିଛି, ଆହୁରି 2 ଦିନ ଆଭ୍ୟନ୍ତରୀଣ ଓଡ଼ିଶାରେ ଜାରି ରହିବ ଗ୍ରୀଷ୍ମ ପ୍ରବାହ। ନବରଙ୍ଗପୁର, ବଲାଙ୍ଗୀର, ବୌଦ୍ଧ, ସୋନପୁର, ବରଗଡ଼ ଜିଲ୍ଲା ପାଇଁ ଜାରି କରାଯାଇଛି ହିଟ୍ ୱେଭିଂ ୱାର୍ଣ୍ଣିଂ। ପଶ୍ଚିମ ବାୟୁ ପ୍ରବାହ ଫଳରେ ରାଜ୍ୟରେ ତାପମାତ୍ରା ବୃଦ୍ଧି ପାଉଛି। 8ଟି ଜିଲ୍ଲାର 25ଟି ବ୍ଲକରେ ତାପମାତ୍ରା 40 ଡିଗ୍ରୀ ଉପରେ ଥିବାରୁ ରେଡ୍ ଆଲର୍ଟ ଜାରି କରିଛନ୍ତି ସ୍ୱତନ୍ତ୍ର ରିଲିଫ କମିଶନର। ଗତ 24 ଘଣ୍ଟାରେ 14ଟି ସହରରେ ପାରଦ 40 ଡିଗ୍ରୀ ଉପରେ ରହିଛି। ଉପକୂଳ ଓଡ଼ିଶାରେ 39 ଡିଗ୍ରୀରୁ 41 ଡିଗ୍ରୀ ଭିତରେ ପାରଦ ରହିବ ବୋଲି ପୂର୍ବାନୁମାନ କରିଛି ପାଣିପାଗ ବିଭାଗ।
हमारा जो टिटलागढ़ है उसमें हाईएस्ट टेम्परेचर 45 डिग्री सेल्सियस है। उसकी वजह से बलांगीर डिस्ट्रिक्ट में हीट वेव की डे 1 में कंडीशन सेटिस्फाइड हुआ है। इसके अलावा हमने हीट वेव की वार्निंग डे 1 डे 2 के लिए बलांगीर और उनके नेबर डिस्ट्रिक्ट्स हैं, जैसे सोनपुर है, बरगढ़ है, इन सब डिस्ट्रिक्ट्स में हमने हीट वेव के लिए डे 1 और डे 2 के लिए दिया है। जहाँ तक टेम्परेचर का सवाल है तो अगले 2-3 दिन तक यही सिनेरियो कंटिन्यू रहने की संभावना है।
ଖରା ସୁନ୍ଦରଗଡ଼ରେ ଅଧିକରୁ ଅଧିକ ତାପମାତ୍ରା ରହିଛି। ଏଠାରେ ଖରା ନିହାତି ଭାବରେ 40 ପ୍ଲସ୍ 43 ଉପରେ ଥିବ ଖରା। ଗୁଳୁଗୁଳି ବହୁତ ପ୍ରବଳ ଅଛି, ମାନେ ଅସହ୍ୟ ହେଉଛି।
ପାଖାପାଖି 45 46 ଟେମ୍ପରେଚର ଏବେ ପହଞ୍ଚିଗଲାଣି। ଗୁଳୁଗୁଳି ତ ବହୁତ ଅଛି, ଆଉ ଆମମାନଙ୍କୁ ଦେଖିକି ଜାଣିପାରୁଥିବେ କି କେଉଁ ଭଳିଆ ପରିସ୍ଥିତିରେ ଆମେ ରହୁଛୁ ସୁନ୍ଦରଗଡ଼ରେ।
ସେପଟେ ପାଣିପାଗ ବିଭାଗ କହିଛି, ଶକ୍ତିଶାଳୀ ହେଉଛି ଘୂର୍ଣ୍ଣିଝଡ଼ ଫନି। ଆନ୍ଧ୍ର ମଛଲିପଟ୍ଟନମଠାରୁ ଦକ୍ଷିଣ ପୂର୍ବରେ ଥିବା ଘୂର୍ଣ୍ଣିଝଡ଼ କ୍ରମଶଃ ଉତ୍ତର ପଶ୍ଚିମକୁ ଗତି କରୁଛି। ଆସନ୍ତା 12 ଘଣ୍ଟାରେ ଫନି ସିଭିୟର ସାଇକ୍ଲୋନ୍ ଏବଂ ପରେ ଭେରି ସିଭିୟର ସାଇକ୍ଲୋନ୍ରେ ପରିଣତ ହେବ। ଏହାର ପ୍ରଭାବରେ ମେ 2ରୁ ଦକ୍ଷିଣ ଓଡ଼ିଶା ଓ 3ରୁ ଉପକୂଳ ଓଡ଼ିଶାରେ ବର୍ଷା ସମ୍ଭାବନା ରହିଛି। ସବୁ ବନ୍ଦରରେ ଜାରି ହୋଇଛି 2 ନମ୍ବର ବିପଦ ସଂକେତ।
2 तारीख को उड़ीसा में खासतौर से साउथ कोस्टल उड़ीसा जो है वहाँ पे कुछ जगहों पर लाइट टू मॉडरेट रेनफॉल होने की संभावना है और 2 मई को एक दो जगह पे हैवी रेनफॉल भी हो सकती है। तो 2 तारीख से इस साइक्लोन का इम्पैक्ट दिखाई देता है।
ଆଗାମୀ 24 ଘଣ୍ଟାରେ ଆଭ୍ୟନ୍ତରୀଣ ଓଡ଼ିଶାର କିଛି ସ୍ଥାନରେ କାଳବୈଶାଖୀ ବର୍ଷା ସମ୍ଭାବନା ଥିବା କହିଛି ପାଣିପାଗ କେନ୍ଦ୍ର। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସୁକାନ୍ତ ପାଣିଗ୍ରାହୀଙ୍କ ସହ ଶୁଭଲକ୍ଷ୍ମୀ ବଳ, ନ୍ୟୁଜ୍ 18 ଓଡ଼ିଆ।
ଆସା ପରବର୍ତ୍ତୀ ଖବରକୁ। ରିମାଣ୍ଡରେ ଆସିବ କୁଖ୍ୟାତ ଦେହ ଦଲାଲ ଦିଲ୍ଲୀପ ଓରଫ ରକି। ଓଡ଼ିଶାରୁ ଫେରାର ଦେହ ଦଲାଲ ଦିଲ୍ଲୀପ ସାହୁ ଆସାମ କ୍ରାଇମବ୍ରାଞ୍ଚ ହାତରେ ଧରାପଡ଼ିବା ପରେ ତନାଘନା ଆରମ୍ଭ କରିଛି ପୋଲିସ। ଦିଲ୍ଲୀପ ସାହୁ ଓରଫ ରକି ଓ ତା ସହଯୋଗୀ ରାକେଶ କୁମାରଙ୍କୁ ବି ପୋଲିସ ଗିରଫ କରିଛି। ଆସାମରେ ଏକ ଟ୍ରାଭେଲ ଏଜେନ୍ସି ଖୋଲି ଉଭୟ ଅନଲାଇନ ଦେହ ବେପାର ଚଳାଇଥିଲେ। ହ୍ୱାଟ୍ସଆପ୍ ଗ୍ରୁପ୍ ଖୋଲି ସେମାନେ ଏହି ବ୍ୟବସାୟ କରୁଥିଲେ। ଯୁବତୀଙ୍କର ଫଟୋ ସହ ନିଜର ନମ୍ବର ବି ଦେଉଥିଲେ। ଯେଉଁମାନେ ଦେହଜୀବୀଙ୍କୁ ନେଉଥିଲେ ସେମାନେ ରକି ସହ ଯୋଗାଯୋଗ କରୁଥିଲେ। ସ୍ଥାନୀୟ ଲୋକଙ୍କଠାରୁ ଖବର ପାଇ ଆସାମ କ୍ରାଇମବ୍ରାଞ୍ଚ ମାମଲାର ପର୍ଦ୍ଦାଫାଶ କରିଛି। ଗତ 2018 ମେରେ ନୟାପଲ୍ଲୀର ଏକ ଗେଷ୍ଟ ହାଉସ୍ରେ ଚାଲିଥିବା ସେକ୍ସ ରାକେଟ୍ ଉପରେ ପୋଲିସ ଚଢ଼ାଉ କରିବା ବେଳେ ରକି ଫେରାର ହୋଇଯାଇଥିଲା। ରକିକୁ କମିଶନରେଟ୍ ପୋଲିସ ରିମାଣ୍ଡରେ ଆଣି ପଚରାଉଚରା କରିବ ବୋଲି ସୂଚନା ମିଳିଛି।
ବ୍ରହ୍ମପୁର ନୀଳାଦ୍ରି ବିହାର ତୃତୀୟ ଲାଇନ୍ରେ ଗ୍ୟାସ୍ ଲିକ୍ ହୋଇ ଅଗ୍ନିକାଣ୍ଡ ହୋଇଥିବା ସୂଚନା। ଅଗ୍ନିକାଣ୍ଡରେ ଜଣେ ଗୁରୁତର ଭାବରେ ଆହତ ହୋଇଥିବା ବେଳେ ଅନ୍ୟ 3 ଜଣ ସାମାନ୍ୟ ଆହତ ହୋଇଛନ୍ତି। ନୀଳାଦ୍ରି ବିହାରସ୍ଥିତ ନାରାୟଣ ପାତ୍ରଙ୍କର ପତ୍ନୀ ମାମି ପାତ୍ର ଘରେ ରୋଷେଇ କରିବା ସମୟରେ ହଠାତ୍ ଗ୍ୟାସ୍ ପାଇପ୍ ଲିକ୍ ହୋଇଯାଇଥିଲା। ଲିକ୍କୁ ବନ୍ଦ କରିବା ପାଇଁ ସେ ଚେଷ୍ଟା କରିଥିଲେ ବି ସଫଳ ହୋଇନଥିଲେ। ପରେ ପଡ଼ୋଶୀ ଆସି ଗ୍ୟାସ୍ ବନ୍ଦ କରିବାକୁ ଚେଷ୍ଟା କରିଥିଲେ, କିନ୍ତୁ ପୂଜା ରୁମ୍ରେ ଜଳୁଥିବା ଦୀପ ଦ୍ୱାରା ଅଗ୍ନିକାଣ୍ଡ ହୋଇଥିଲା, ଯାହାଫଳରେ ମାମି ଗଭୀର ଭାବରେ ଆହତ ହୋଇଛନ୍ତି। ଏହାଛଡ଼ା ମାମିଙ୍କ ଝିଅ ସୁଧାଂଶୁ ପଣ୍ଡା ଏବଂ ଇମ୍ରାନ ଖାନ ମଧ୍ୟ ଆହତ ହୋଇଥିବା ସୂଚନା ରହିଛି। ସ୍ଥାନୀୟ ଲୋକେ ଏନେଇ ଅଗ୍ନିଶମ ବିଭାଗକୁ ଖବର ଦେବା ପରେ ଅଗ୍ନିଶମ ବିଭାଗର କର୍ମଚାରୀ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରିଛନ୍ତି। ସମସ୍ତ ରହିଛି ଆମର ଓଡ଼ିଶାକୁ ଏଠି ରଖିବା। ଖବର ଦେଖିବା ପାଇଁ ଲଗନ୍ କରନ୍ତୁ news18odia.com। ନମସ୍କାର।